ଗୋପାଳପୁର ଗଣଦୁଷ୍କର୍ମ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି ୱାଇବି ଖୁରାନିଆ। ଘଟଣାକୁ ରେଡ୍ ଫ୍ଲାଗ ମାମଲା ଭାବେ କରାଗଲା ବିବେଚନା। ମହିଳା ଓ ଶିଶୁ ଅପରାଧ ୱିଙ୍ଗ ଆଇଜି ସାଇନି ଏସ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ। ମାମଲାରେ ଗିରଫ ହୋଇଛନ୍ତି 10 ଅଭିଯୁକ୍ତ। 50 ଲକ୍ଷ ଠକେଇ ଅଭିଯୁକ୍ତକୁ ଧରିବାକୁ ଓଡ଼ିଶାରେ ପଶ୍ଚିମବଙ୍ଗ ପୋଲିସ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆସି ପହଞ୍ଚିଛି ପୋଲିସ। ତପନ କୁମାର ସ୍ୱାଇଁ ନାମକ ବ୍ୟକ୍ତିଙ୍କ ନାଁରେ ରହିଛି ଅଭିଯୋଗ। ଅସୁସ୍ଥତା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ତପନ। ସୁସ୍ଥ ଘୋଷଣା ପରେ ଗିରଫ କରିପାରେ ପଶ୍ଚିମବଙ୍ଗ ପୋଲିସ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ 3 ଜଣଙ୍କୁ ହତ୍ୟା। ଆତ୍ମସମର୍ପଣ କରିଥିବା ଜଣେ ନକ୍ସଲଙ୍କ 3 ସମ୍ପର୍କୀୟଙ୍କୁ ହତ୍ୟା କରାଯାଇଥିବା ସୂଚନା। 12 ଗ୍ରାମବାସୀଙ୍କୁ ଅପହରଣ। ନକ୍ସଲଙ୍କ ମାଡ଼ରେ 7 ଗ୍ରାମବାସୀ ଗୁରୁତର ଆହତ। ଘଟଣାର ଖୋଳତାଡ଼ ଆରମ୍ଭ କଲା ବିଜାପୁର ପୋଲିସ। ଭୁବନେଶ୍ୱରରେ ଅପମିଶ୍ରିତ ମଦ ପିଇ 2 ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଲକ୍ଷ୍ମୀସାଗର ଅଞ୍ଚଳର ଘଟଣା। 3 ଜଣ ଗୁରୁତର ଆଇସିୟୁରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା। ଖୋର୍ଦ୍ଧା ଜିଲ୍ଲା ଅବକାରୀ ଏସ୍ପି ସିଲ୍ କଲେ ମଦ ଦୋକାନ। ଭୋଜି ବେଳେ ମଦ କିଣିଥିବା ସୂଚନା। ପଞ୍ଚମ ଦିନରେ ମଧ୍ୟପ୍ରାଚ୍ୟ ଟକ୍କର। ତେହେରାନରେ ଇସ୍ରାଏଲର ହମଲା। ପ୍ରାଣ ହରାଇଲେ war time chief of staff Ali Shadmani. Iran ଛାଡ଼ି ପଳାଇଲେଣି 17 ଦେଶର 600 ନାଗରିକ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଉପରେ ସାଇବର ଆଟାକ୍। ଜି7 ବୈଠକ ଅଧାରୁ ଫେରିଆସିଲେ ଟ୍ରମ୍ପ। ପଦାକୁ ଆସିଲା ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ବେଳର ଲୋମହର୍ଷକ ଭିଡିଓ। ବିଜେ ମେଡିକାଲ କଲେଜରେ ବିମାନ କ୍ରାସ୍ ହେବା ପରେ ଆତଙ୍କିତ ଅବସ୍ଥାରେ ଝରକାରୁ ଡେଇଁଥିଲେ ଛାତ୍ର। ସେପଟେ ମୃତକଙ୍କ ସ୍ମୃତିରେ ଡାକ୍ତର ସମୁଦାୟ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା। ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲା। ପ୍ରବଳ ବର୍ଷା ସତ୍ତ୍ୱେ ମେଘାଳୟର ଇଷ୍ଟ ଖାସି ହିଲ୍ସରେ ଅଭିଯୁକ୍ତଙ୍କୁ ନେଇ ପୋଲିସର ସିନ୍ ରିକ୍ରିଏସନ୍। ଆସନ୍ତାକାଲି ସରୁଛି ସୋନମ ରଘୁବଂଶୀ, ରାଜ କୁଶୱାହା, ଆକାଶ ରାଜପୁତ, ବିଶାଲ ସିଂ ଚୌହାନ, ଆନନ୍ଦ କୁର୍ମୀଙ୍କ ହେଫାଜତ ଅବଧି।